ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଲା ଆମର ଶହୀଦନଗରରେ ଆମର ହୋଲସେଲ୍ ମାର୍କେଟ ପଡ଼ିଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆଇଟମ୍ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ହୋଲସେଲ୍ ଇଏରେ ରେଟ୍ ମିଳିବେ। ଦେଖିପାରୁଥିବେ, ମୋ ଗାଡ଼ି କାମ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋର ଆଜି ଗାଡ଼ି କାମ ହେଉଛି, ମୁଁ ଗ୍ୟାରେଜ ଆସିଛି। ଦେଖିପାରୁଥିବେ, ଇଏ ମୋ ପଛକର ଦୃଶ୍ୟ ଦେଖିପାରୁଥିବେ। ଦେଖିପାରିଲେ ଫ୍ରେଣ୍ଡସ୍, ମୁଁ ଆଜି ଗାଡ଼ି କାମ ହେଉଛି। ମିସ୍ତ୍ରୀ ଏଠି ଇଞ୍ଜିନ୍ ଖୋଲିକି ତେଲ ଚେଞ୍ଜ କରିବେ, ଦେଖିପାରୁଥିବେ। ମାସେ ହେଇଗଲା ତ, ସେଥିପାଇଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ପଡ଼ୁଛି ପ୍ରତି ମାସରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ଜାଗାକୁ ପହଞ୍ଚିଗଲି। ଇଏ ଆପଣଙ୍କର ହେଉଛି କିଟ୍ ଏରିଆ। କିଟ୍ରେ ଏମିତି ଦୃଶ୍ୟ ଅଛି। ବହୁତ ଭଲ ଥିଲା ପାଗଟି। ଦେଖିପାରୁଥିବେ କେତେ ଜନସଂଖ୍ୟା ଗହଳି ଅଛି, ଦେଖିପାରୁଥିବେ। ଏମିତି ଅଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ନୂଆ ଜାଗା ପହଞ୍ଚିଗଲି। ଦେଖିପାରୁଥିବେ, ଇଏ ହେଲା ଆମର କଳାରାହାଙ୍ଗ ରୋଡ଼। ଏମିତି ରାସ୍ତା କଡ଼ରେ କାମ ହେଇକି ଅଧା ବିଧା କାମ ହେଇକି ପଡ଼ିଛି, ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଅଛି କଳାରଙ୍ଗ ରୋଡ଼ର, ଦେଖିପାରୁଥିବେ। ଏମିତି ଅଛି। ଭଲ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିବା ପାଇଲେ ଆପଣମାନେ, ଇଏ ହେଲା କଳାରାଙ୍ଗ ରୋଡ଼ର ଏମିତି ଦୃଶ୍ୟ ଥିଲା, ଦେଖିପାରୁଥିବେ। ଇଏ ଗୋଟେ ଆପାର୍ଟମେଣ୍ଟ ସାଇଟ୍ ମୁଁ ଛିଡ଼ା ହେଇଛି। ଇଏ ଏକର ସାଇଡ଼୍ରେ ଆମର ଗଛ ଫଛ ସବୁ ଲାଗିଛି। ବହୁତ ଭଲ ଲାଗୁଛି ଏରିଆଟା, ଦେଖିପାରୁଥିବେ। ଏମିତି ଅଛି। ତାପରେ ମୁଁ ପଳେଇ ଆସିଲି ଶହୀଦନଗର ହୋଲସେଲ୍ ଇଏରେ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ପର୍ସ ବି ନେଲି, କିନ୍ତୁ ଏଠି ବହୁତ କମ୍ ଦରରେ ମିଳେ, ଭଲ ଭଲ ବ୍ରାଣ୍ଡର ଜିନିଷ ମିଳେ ଶହୀଦନଗର ଭିତରେ। ଦେଖିପାରୁଥିବେ, ପର୍ସ ଅଛି, ବେଲ୍ଟ ଅଛି, ଚାବି ରିଙ୍ଗ ଅଛି, ମାନେ ଘରର ଡେକୋରେଟିଭ୍ ଜିନିଷ ବି ଏଠି ଅଛି, ଦେଖିପାରୁଥିବେ। ତାପରେ ଗୋଟେ ଜାଗା ନୂଆ ଜାଗାକୁ ପହଞ୍ଚିଗଲି, ଦେଖିପାରୁଥିବେ ଆପଣମାନେ। ଇଏ ଆମର ଇନଫୋସିଟି, ମାନେ ଦେଖିପାରୁଥିବେ, ଇନଫୋସିଟି ଭିତରେ ଏକ୍ଜାମ୍ ଚାଲିଥିଲା। ଦେଖିପାରୁଥିବେ ଏଠି କେତେ ଗହଳି ଅଛି ଜନସଂଖ୍ୟା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଡଙ୍ଗା ଭସାଣି, ମୁଁ ବାଲୁକେଶ୍ୱର ପୂଜା କମିଟି ମନ୍ଦିର ପାଖରେ ପହଞ୍ଚିଗଲି। ଇଏ ଆମର ପାତ୍ରପଡ଼ା ଭିତରେ ଅଛି। ଦେଖିପାରୁଥିବେ କେତେ ଲାଇଟ୍ ସୁନ୍ଦର ସୁନ୍ଦର, ବହୁତ ମାନେ ଝଲକୁଛି, ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି। ଡଙ୍ଗା ଭସିବାକୁ ଯାଇଥିଲୁ, ଦେଖିପାରୁଥିବେ। ଇଏ ହେଲା ମନ୍ଦିରର ଦୃଶ୍ୟ, ଏମିତି ଅଛି ବାଲୁକେଶ୍ୱର ମନ୍ଦିର। ଇଏ ହେଉଛି ବାଲୁକେଶ୍ୱର ମନ୍ଦିର, ଦେଖିପାରୁଥିବେ କେତେ ଜନସଂଖ୍ୟା ଗହଳି ଅଛି, ଦେଖିପାରୁଥିବେ। ବହୁତ ଜନସଂଖ୍ୟା ଗହଳି ଅଛି। ଏକରେ ପୁରୁଷ, ସେକରେ ମହିଳା, ଏମିତି ଅଛି ଜନସଂଖ୍ୟାର ଗହଳି। ବାଲୁକେଶ୍ୱର ମନ୍ଦିର ଦେଖିପାରୁଥିବେ। ବହୁତ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଲୋକମାନେ। ବହୁତ ଲୋକ ଡଙ୍ଗା ବି ଭସଉଛନ୍ତି ପୋଖରୀରେ। ଚାଲନ୍ତୁ ପୋଖରୀ ପାଖକୁ ଯିବା। ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲି। ଦେଖିପାରୁଥିବେ କେତେ ଡଙ୍ଗା ଭସା ସରିଲାଣି, ମୁଁ ଲାଷ୍ଟ ବେଳକୁ ଆସିଲିଣି। ଦେଖିପାରୁଥିବେ, ଏଇଠି ଏମିତି ଡଙ୍ଗା ଭସା ହେଉଛି। ଦେଖିପାରୁଥିବେ କେତେ ଲୋକ ଡଙ୍ଗା ଭସାଉଛନ୍ତି। ୱାଓ, ବହୁତ ଭଲ ଲାଗୁଛି। ଭୋରୁ ଭୋରୁ ଆସିଲି, ବହୁତ ଶୀତ ବି ଲାଗୁଥିଲା ମୋତେ। ଡଙ୍ଗା ଭସେଇବା ଏଇଠି ବର୍ତ୍ତମାନ ଆମେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଡଙ୍ଗା ଭସା ହେଉଛି। ଯାରେ ଭାସି ଭାସି ଯା ମୋ ଡଙ୍ଗା, ଡଙ୍ଗା ଭାସି ଯା। ନାଇଁ ନା, ଆଉ କ'ଣ ଗୋଟେ ଅଛି ଆଉ। ଦେଖିପାରୁଥିବେ, ଇଏ ବାଣ ଫୁଟା ହେଲା, ସରିଗଲା। ସେଠୁ ଆମେ ଫେରି ଆସିଲୁ। ଦେଖିପାରୁଥିବେ।
ଦେଖନ୍ତୁ କେତେ ଲୋକ ପୁଣି ଆସୁଛନ୍ତି। ମୁଁ ତ ବହୁତ ଲାଷ୍ଟରେ ଆସିଲି। ଫାଇନାଲି ଗୋଟେ ନୂଆ ଜାଗାରେ ପହଞ୍ଚିଗଲି। ଦେଖିପାରୁଥିବେ ଆମର ଜଳପରି କେତେ ବଡ଼ ଦୃଶ୍ୟ ଦେଖିପାରୁଥିବେ, ବହୁତ ବଡ଼ ଲମ୍ବା ଅଛି। ଇଏ ହେଉଛି ଗୋଟେ ଜାଗା, କିନ୍ତୁ ମୁଁ ଆପଣଙ୍କ ନାଁ କହିବି ନାହିଁ। ଆପଣ ଯଦି ଜାଣିଛନ୍ତି, ଦେଖିଛନ୍ତି, ତାହେଲେ କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କମେଣ୍ଟ କରିପାରିବେ। କମେଣ୍ଟମେଣ୍ଟ କରିକି କହିପାରିବେ ଏଇ ଜାଗା କେଉଁଠି ଅଛି। ଦେଖିପାରୁଥିବେ। ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ।